ସମାଜ ସେବା କରିବାଟା ସମସ୍ତଙ୍କ ଇଏରେ ନଥାଏ। ବହୁତ ଲୋକ ସମାଜ ରାଜନୀତି କରନ୍ତି, BMW ଘୋଡ଼ା ଗାଡ଼ି, ସାତ ପିଢ଼ି ଖାଇବା ପାଇଁ ପଇସା ରଖିବା ପାଇଁ ରାଜନୀତି କରନ୍ତି। ମୁଁ ରାଜନୀତି କରିବାକୁ ଚାହେଁ, ମୁଁ ପଇସା ରଖିବାର ଇଚ୍ଛା ନାହିଁ। ଟଫିକୁ ମୁଁ ନିଜ ପୁଅ ପରିକା ଭଲ ପାଏ, ତ ସେଇ ହିସାବରେ ମୋତେ କୁକୁର ମଣିଷ ଭିତରେ ମୋତେ କିଛି ତଫାତ ଲାଗେନି, ସେ ନିଜ ଛୁଆ ପରିକା ଲାଗେ। ସେଥିପାଇଁ ମୁଁ ଧୁମଧାମରେ ପାଳନ କଲି। ଆଉ ଆଜିକା ଦୁନିଆରେ ମୁଁ ଦେଖୁଛି ସାଙ୍ଗସାଥି ଏସବୁ ଦୁନିଆରେ ଯେଉଁ ମର୍ଡ଼ର ଘଟୁଛି, ତ ମୋ ମଣିଷ ଉପରେ ଆଉ ବିଶ୍ୱାସ ଆଉ ନାହିଁ ଆଉ ସେତିକି। ସେଥିଲାଗି ମୁଁ କୁକୁରର ବାର୍ଥଡ଼େ ମୁଁ ଧୁମଧାମରେ ମୁଁ ପାଳିଲି।
କାହିଁକି ମଣିଷ ଉପରେ ଏତେ ବିଶ୍ୱାସ ନାହିଁ?
ମଣିଷ ଉପରେ ଯେତେବେଳେ ମୁଁ ଦେଖି ଆସିଛି, ମୋ ଲାଇଫ୍ରେ ଯାହା ଘଟିଛି, ଲୋକମାନେ ପଇସା ପତ୍ର ଯେତେବେଳେ ଥାଏ, ସେତେବେଳେ ଲୋକ ପଚାରନ୍ତି। ଯେତେବେଳେ ମୋର ବି ଲକଡାଉନ୍ ଟାଇମ୍ରେ ପଇସା ପତ୍ର ପ୍ରୋବ୍ଲେମ୍ ଥାଏ, ସାଙ୍ଗସାଥି ସବୁ ଯେତେବେଳେ ଫୋନ୍ କରେ ଆଭଏଡ଼ କରନ୍ତି। ମୁଁ ଦେଖିଲି ଯେତେବେଳେ ପଇସା ପତ୍ର ଯେତେବେଳେ ହେବ, ମାନେ ସମସ୍ତେ ପଛରେ ଗୋଡ଼ାନ୍ତି। ସେଥିଲାଗି ମୁଁ ଦେଖିଲି ଯେ ଆଉ ମଣିଷ ସହିତ ଭଲ ପାଇବା ଟିକେ କମିଗଲା। ମୁଁ ଦେଖିଲି ଯେତେବେଳେ ମୋତେ ଭଲ ଲାଗେ ସୋସିଆଲ୍ ୱାର୍କ କରିବା ପାଇଁ ଛୋଟବେଳୁ, ଆଜିକି 21 ବର୍ଷ ହେଲା ସୋସିଆଲ୍ ୱାର୍କ କରୁଛି ମୁଁ। ସେଥିଲାଗି ବୃଦ୍ଧାଶ୍ରମ ଯାଏ କି ବୁଢ଼ାବୁଢ଼ୀ ଲୋକଙ୍କୁ ମୁଁ ସେବା କରେ, ଏଇଟା ମୋତେ ଭଲ ଲାଗେ। ଆଉ ଜୀବନରେ ଶେଷ ନିଶ୍ୱାସ ଥିଲା ଯାଏଁ ଡିସାଇଡ଼୍ କରିଛି ଯେ ଜୀବନରେ ଯାହା କମେଇବି ଗୋଟେ ବୃଦ୍ଧାଶ୍ରମ ବନେଇବି, 200 ଜଣ ଲୋକଙ୍କୁ ମୁଁ ରଖିକି ପୋଷିବି, ଏଇଟା ମୋ ଲାଇଫ୍ର ଲକ୍ଷ୍ୟ। ଆଉ ଜୀବନରେ ଗୋଟେ ଯେହେତୁ ମୁଁ ଏଥର ଡିସାଇଡ଼୍ କରିଛି ଗାଁରେ ସରପଞ୍ଚରେ ଛିଡ଼ା ହେବା ପାଇଁ, ଛିଡ଼ା ହେଇକି ଲୋକଙ୍କ ସେବା କରିବି। ମୋ ଜୀବନରେ ପଇସା କମେଇବାର ଇଚ୍ଛା ନାହିଁ। ଯଦି ପଇସା କମେଇବାର ଥିଲେ ଆଜି ମୁଁ BMW ବସି ପାରିଥାନ୍ତି। ଆଉ ମୁଁ ଯେତିକି ଇନକମ୍ କରୁଛି, ମୁଁ ଚାହିଁଲେ BMW ବସିପାରିବି, କିନ୍ତୁ ମୋର BMW ବସିବାର ସଉକ ନାହିଁ। ମୁଁ ସ୍କୁଟିରେ ବସୁଛି, ସେଥିରେ ମୁଁ ଖୁସି ଅଛି। ମୋ କୁକୁର ସହିତ ମୁଁ ଖୁସି ଅଛି। ଆଉ ଲାଇଫ୍ରେ ଲୋକଙ୍କ ସେବା କରିବାର ଇଚ୍ଛା ନେଇକି ଆସିଛି, ସେବା କରିବି ଜୀବନରେ। ଆଜି ମୋତେ ଆଜି ବି ବାଇଟ୍ ଦେଉଛି, ଭବିଷ୍ୟତରେ 10 ବର୍ଷ ପରେ ବି ବାଇଟ୍ ନେବେ, ଦେଖିବେ ମୁଁ ଏଇ ସ୍କୁଟି ବାଇକ୍ରେ ବସିବି। କିନ୍ତୁ ମୋ ବାପା ମା BMW ବସିଲେ ମୁଁ ଖୁସି ହେବି, ମୁଁ ସ୍କୁଟିରେ ବସିକି ଖୁସି ଅଛି। ସମାଜ ସେବା କରିବାଟା ସମସ୍ତଙ୍କ ଇଏରେ ନଥାଏ। ବହୁତ ଲୋକ ସମାଜ ରାଜନୀତି କରନ୍ତି, BMW ଘୋଡ଼ା ଗାଡ଼ି, ସାତ ପିଢ଼ି ଖାଇବା ପାଇଁ ପଇସା ରଖିବା ପାଇଁ ରାଜନୀତି କରନ୍ତି। ମୁଁ ରାଜନୀତି କରିବାକୁ ଚାହେଁ, ମୁଁ ପଇସା ରଖିବାର ଇଚ୍ଛା ନାହିଁ କି ମଲା ଦିନ ମୁଁ ATM card ଧରିକି ଯିବିନି। ଯେତେ ଦିନ ବଞ୍ଚିଛି ଲୋକଙ୍କ ସହିତ ରହିବି। ଲୋକ ଯେଉଁଦିନ ଭଲ ପାଉଥିବେ, ଯେଦିନ ମଶାଣିରେ ମୁଁ ଯେଉଁଦିନ ମରିବା, ମୋ ଯେତେ ଦିନ ମଶାଣିକୁ ମୁଁ ଯିବି, ସେଇଦିନ ମୋ ଘରେ ଯଦି 1000 ଲୋକ 2000 ଲୋକ ଆସି ଛିଡ଼ା ହେବେ, ସେଦିନ ମୁଁ ଖୁସି ହେବି।
ଆଚ୍ଛା, ପଞ୍ଚାୟତ ନିର୍ବାଚନ ଆସୁଛି, କେଉଁ ଦଳରୁ ଆପଣ ଆଶା ରଖିଛନ୍ତି?
ମୁଁ କେଉଁ ଦଳରେ ଆଶା ରଖିନି। ମୋତେ ଅନ୍ୟ ପାର୍ଟିରୁ ବି ମୋତେ ଅଫର୍ ଆସିଛି ମୋତେ ZP ପାଇଁ, କିନ୍ତୁ ମୁଁ ZPରେ ମୋ ଛିଡ଼ା ହେବାର ଇଚ୍ଛା ନାହିଁ। ମୁଁ ସରପଞ୍ଚରେ ଗାଁରେ ଛିଡ଼ା ହେଇକି ମୁଁ କେଉଁ ଦଳରେ ରହିବାକୁ ଚାହେଁନି। ସମୟ ଆସିଲେ କେଉଁ ଦଳକୁ ଯିବି ସେ ମୁଁ ନିଜେ ଡିସାଇଡ଼୍ କରିବି।
ଅର୍ଥବଳ ନା ବାହୁବଳ?
ମୋର ଅର୍ଥବଳ ବାହୁବଳ ମୋର କିଛି ନାହିଁ। ମୋର ଲୋକଙ୍କ ଭଲ ପାଇବା ଆଶୀର୍ବାଦ ଅଛି। ମୋର କିଛି ବାହୁବଳ ମୋର ନାହିଁ କି ମୁଁ ସେଇ ଟାଇପ୍ର ବି ନୁହଁ। ମୁଁ ଚାଷୀ ଘର ଛୁଆ, ମୁଁ ଚାଷକୁ ଭଲ ପାଏ ଆଉ ମୋ ବାପା ବି ଚାଷୀ ପରିବାରରୁ ମୁଁ ଆସିଛି। କଥା କହିବି, ଯେଉଁ ପିଲାମାନେ ବାପା ମାଆଙ୍କୁ ଛାଡ଼ୁଛନ୍ତି ସେମାନେ ଛାଡ଼ିବା କଥା ନୁହଁ, କିନ୍ତୁ ବାପା ଆମେ ଯେତେବେଳେ ଛୋଟ ଥିଲୁ ଆମେ ଛୁଆ ହେଇକି ଥିଲୁ। ଯେହେତୁ ଏବେ ଆମେ ବଡ଼ ହେଇଗଲୁଣି, ଆମ ବାପା ମା ବୁଢ଼ା ହେଇଗଲେଣି, ସେ ଆମ ଛୁଆ, ତାଙ୍କ କେୟାର ନେବା ଆମର କର୍ତ୍ତବ୍ୟ। ଆଉ ଯେଉଁମାନେ କରୁଛନ୍ତି ତାଙ୍କ ପୁଅ ଝିଅମାନେ ବି ସେଇଆ କରିବେ ଆଉ ସେଇଟା ଶିଖେଇବେ। ଆଉ ସେମାନେ ବାପା ମାଆକୁ ଯଦି ଛାଡ଼ି ଦେଉଛନ୍ତି ବୃଦ୍ଧାଶ୍ରମରେ, ତାଙ୍କ ପୁଅ ବି ତାଙ୍କୁ ଛାଡ଼ିବେ ଦିନ ଆସିଲେ, ସେମାନେ ଜାଣିପାରିବେ, ନିଶ୍ଚୟ ଜାଣିବେ।
କୁକୁର ଜନ୍ମଦିନ ପାଳନ କରି ଗୋଟେ ନିଆରା ପ୍ରୟାସ କରୁଛନ୍ତି ସମାଜରେ, କ'ଣ ବାର୍ତ୍ତା ଦେବେ?
ସମାଜକୁ ଗୋଟେ ବାର୍ତ୍ତା ଦେବି, ଜୀବନରେ ମଣିଷ ପୋଷନି କୁକୁର ପୋଷ। ଆଉ କୁକୁରକୁ ଯଦି ବି ଯାଏ ରଖିଛ, ଯିଏ ମାନେ ରଖୁଛନ୍ତି, ମାନେ ଯେଉଁମାନେ ଡଗ୍ ଲଭର୍, ମାନେ ବୁଢ଼ା ହେଲେ ବି ତାକୁ ଛାଡ଼ି ଦିଅନ୍ତି ରାସ୍ତାରେ। ମାନେ ଯେମିତି ଆମେ ଘରେ ଯେମିତି ଆମ ବାପା ମା ରହୁଛନ୍ତି, ଆମ ଫ୍ୟାମିଲି ରହୁଛୁ, ସେମିତି ଡଗ୍କୁ ତୁମେ ମାନେ ମଶାଣି ଗଲା ଯାଏଁ ରଖନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।